Welcome to my YouTube channel AJ Tutorial.
ଆଜିର ଏଇ ଭିଡ଼ିଓରେ ଆମେମାନେ ଗୋଟେ କାହାଣୀ ପଢ଼ିବା, ଯେଉଁଟାକି ଆମର ପାଠ 8, ବିଲୁଆର ପଇଡ଼ ପିଆ। ଉଦୁ ଉଦିଆ ଖରାବେଳ, ବିଲୁଆଟିଏ ବଣରେ ବୁଲୁଥିଲା। ତାକୁ ଭାରି ଶୋଷ ଲାଗୁଥିଲା। ସେ ବଣ ଭିତରେ କେଉଁଠି ଟୋପାଏ ବି ପାଣି ପାଇଲା ନାହିଁ। ପାଣି ଖୋଜୁ ଖୋଜୁ ସେ ପାଖ ଗାଁ ଭିତରକୁ ପଶିଗଲା। ସେଠାରେ ବଡ଼ ନଡ଼ିଆ ଗଛଟିଏ ଥିଲା। ସେଥିରେ ବହୁତ ପଇଡ଼ ଦେଖିଲା। ଗଛ ଉପରେ ହନୁ ମାଙ୍କଡ଼ଟିଏ ପଇଡ଼କୁ ଜଗି ରହିଥିଲା। ହନୁକୁ ବିଲୁଆ ଆଗରୁ ଜାଣେ, ସେ ବଡ଼ ଲୋଭୀ, ମାଗିଲେ କିଛି ବି ଦେବନି, ଓଲଟି ରାଗରେ ଗରଗର ହେବ। ହନୁଠାରୁ ପଇଡ଼ ପାଣି ପିଇବାକୁ ବିଲୁଆ ଉପାୟଟିଏ ବାହାର କଲା। ସେ କହିଲା, ହନୁ ଭାଇ, ତୁମ ଗଛର ପଇଡ଼ ପାଣି ମିଠା ତ? ହନୁ ରାଗିଯାଇ କହିଲା, ଆଉ କ'ଣ ଖଟା ବୋଲି ଭାବୁଛୁ? ବିଲୁଆ ନରମ ଗଳାରେ କହିଲା, ମୁଁ କହୁନି ମ, ବଣରେ ସଭିଏଁ ତୁମ ଗଛର ପଇଡ଼ ପାଣିକୁ ଲୁଣିଆ ବୋଲି କହୁଛନ୍ତି। ଏହା ଶୁଣି ହନୁ ଆଉ ଟିକେ ରାଗିଗଲା। କହିଲା, ମିଛ, ମିଛ, ମିଛ। ମୋ କଥା ଯଦି ବିଶ୍ୱାସ ହେଉନି ତାହେଲେ ନିଜେ ପିଇକରି ଦେଖ। ଏହା କହି ହନୁ ରାଗରେ ଦୁଇ ଚାରିଟା ପଇଡ଼ ଛିଣ୍ଡାଇ ତଳକୁ ପକାଇଦେଲା। ପଇଡ଼ଗୁଡ଼ିକ ଟାଣୁଆ ମାଟିରେ ପଡ଼ି ଫାଟିଗଲା। ତା ଦେହରୁ ପାଣି ବାହାରିଲା। ଚଟାପଟ ସେ ପଇଡ଼ ପାଣି ପିଇଲା। ବିଲୁଆର ଶୋଷ ଦୂର ହୋଇଗଲା। ଏଥର ସେ କହିଲା, ତୁମେ ସତ କହୁଥିଲ ହନୁ ଭାଇ, ତୁମ ଗଛର ପଇଡ଼ ପାଣି ଭାରି ମିଠା। ବିଲୁଆ ଠୋ ଠୋ ହୋଇ ହସିଲା। ବୁଝିପାରିଲ ପିଲାମାନେ, କେମିତି ବିଲୁଆ ଚତୁରତାର ସହିତ ହନୁଠାରୁ ପଇଡ଼ ଝଡ଼େଇ ଦେଲା? ଆସ କଥା ହେବା ପ୍ରଶ୍ନ ଉତ୍ତର ବିଷୟରେ। ବିଲୁଆ ବୁଲୁ ବୁଲୁ କ'ଣ ଦେଖିଲା? ବିଲୁଆ ବୁଲୁ ବୁଲୁ ବଡ଼ ନଡ଼ିଆ ଗଛଟିଏ ଦେଖିଲା। ନଡ଼ିଆ ଗଛକୁ କିଏ ଜଗି ରହିଥିଲା? ନଡ଼ିଆ ଗଛକୁ ହନୁ ମାଙ୍କଡ଼ଟିଏ ଜଗି ରହିଥିଲା। ହନୁ ବିଷୟରେ ବିଲୁଆକୁ ଆଗରୁ କ'ଣ ଜଣାଥିଲା? ନା, ହନୁ ବିଷୟରେ ବିଲୁଆକୁ ଜଣାଥିଲା ଯେ ହନୁ ହେଉଛି ବହୁତ ଲୋଭୀ, ମାଗିଲେ କିଛି ବି ଦେବନି। ହନୁ କାହିଁକି ରାଗିଗଲା? ଯେତେବେଳେ ବିଲୁଆ କହିଲା କି ତମ ଗଛର ପଇଡ଼ ପାଣି କ'ଣ ନା ଭାରି ଲୁଣିଆ, ସେତିକିବେଳେ ହନୁ ରାଗିଗଲା। ହନୁ ରାଗିଯାଇ କ'ଣ କଲା? ହନୁ ରାଗିଯାଇ ଦୁଇ ଚାରିଟା ପଇଡ଼ ତଳକୁ ଛିଣ୍ଡେଇକି ପକେଇଦେଲା। ଫଳକୁ ଗଛ ସହିତ ଗାର ଟାଣି ଯୋଡ଼ିବା। କେଉଁ ଗଛରେ କେଉଁ ଫଳ ଫଳିଥାଏ? ଏଠି ପିଲାମାନେ ତୁମେମାନେ ପଇଡ଼ ଦେଖୁଛ। ପଇଡ଼ ଆମର କେଉଁ ଗଛରେ ଫଳିଥାଏ? ନଡ଼ିଆ ଗଛରେ ଫଳିଥାଏ। ତାଳ ଗଛରେ ତାଳ ଫଳିଥାଏ। ଏଠି ହେଇଛି ନଡ଼ିଆ ବି ସେଇ ନଡ଼ିଆ ଗଛରେ ଫଳିଥାଏ। ଆମ୍ବ ଗଛରେ ଆମ୍ବ, ଖଜୁରୀ ଗଛରେ ଖଜୁରୀ ଫଳିଥାଏ। ଏହି ହିସାବରେ ତୁମେମାନେ ଗାର ଟାଣି ଯୋଡ଼ିବ। ତାପରେ ଆସ ପିଲାମାନେ, ଶବ୍ଦ ଖେଳ। ଲ, ଳ, ବ, ଠ ଅକ୍ଷର ଲାଗିଥିବା ଶବ୍ଦ ଗୁଡ଼ିକୁ ଗପରୁ ଚିହ୍ନିବା ଓ ତଳ କୋଠରୀରେ ଲେଖିବା। କେଉଁ କେଉଁ ଅକ୍ଷର ନା ଲ, ଳ, ବ ଆଉ ଠ। ଏହି ଶବ୍ଦ ଯେଉଁଠି ଅଛି ଅକ୍ଷରରେ ତାକୁ ଚିହ୍ନିବା ଆଉ କୋଠରୀ ଭିତରେ ଲେଖିବା। ଦେଖ ପିଲାମାନେ, ଏଇଠି ଅଛି ଖରାବେଳ, ଏ ଶବ୍ଦଟା ବି ହେବ, ବିଲୁଆ ହେବ। ତାପରେ ଆମର ବ ଆଉ ଠ ବି ଦେଇଛି, ବଣରେ ହେବ, ବୁଲୁଥିଲା ହେବ, କେଉଁଠି ହେବ। ତ ଏଇ ହିସାବରେ ତୁମକୁ ଯେଉଁଠି ଲ, ଳ, ବ ଆଉ ଠ ଶବ୍ଦ ଦେଇଥିବ, ଗପ ଭିତରୁ ସେ ଅକ୍ଷର ଗୁଡ଼ାକୁ ବାଛିବ ଆଉ ଲେଖିବ। ତାପରେ ଆମର ଆସିଲା ଚିତ୍ରରେ ରଙ୍ଗ ଦେବ। ଏଇ ଯେଉଁ ଚିତ୍ରଟା ତୁମେମାନେ ଦେଖୁଛ, ଏଇ ଚିତ୍ରରେ ଭଲ ଭାବରେ ରଙ୍ଗ ଦେବ। ତାପରେ ଆସିଲା ଲ, ଳ ଅକ୍ଷରକୁ ଶବ୍ଦରେ ଚିହ୍ନିବା। ଲରେ ବକ୍ସ ଚିହ୍ନ କରିବା, ବାକ୍ସ ଚିହ୍ନ, ଆଉ ଳରେ ଗୋଲ ଚିହ୍ନରେ ଚିହ୍ନ ତାକୁ ଦେବା। ତ ଏଠି ଳ ଦେଇଛି, ତାକୁ ଆମେ ଗୋଲ କରିବା, ଳକୁ ଗୋଲ କରିବା। ଆଉ କେଉଁଠି ଳ ଅଛି? କମଳା ଗୋଲ କରିବା। କିନ୍ତୁ ବକ୍ସ ଚିହ୍ନ କେଉଁଠି କରିବା ନା ଲାଉ, ଏଟାକୁ ବକ୍ସ ଚିହ୍ନ କରିବା। ଏଠି ଖାଲି ଲ ଅଛି, ବକ୍ସ ଚିହ୍ନ କରିବା। ପଲମରେ ଖାଲି ଲ ଅଛି, ବକ୍ସ ଚିହ୍ନ କରିବା। 6 ନମ୍ବର, ଆସ ଦେଖି ଦେଖି ଲେଖିବା। ଏଠି ଯେମିତି ଲ ଲେଖିଛି ତୁମକୁ ସେମିତି ଲ ଲ ଲେଖିବାର ଅଛି ଆଉ ତଳେ ଳ ଲେଖିବାର ଅଛି। ବୁଝିହେଲା ପିଲାମାନେ? ତାପରେ 7 ନମ୍ବର ଦେଇଛି, ଆସ ଶବ୍ଦ ଗୁଡ଼ିକୁ ପଢ଼ିବା। ଲଟା, ବଳ, ମାଳି, ଚାଳ, ଗାଲ, ମାଳ, ଲାଳ, ଚିଲ, ପାଲା, ବାଳକ, କପାଳ, ନାଲିଆ, ଲିଆ। ଏଇ ହେଉଛି ସବୁତିକ ଶବ୍ଦ ତୁମର।
ତାପରେ ଆସ ପିଲାମାନେ, 8 ନମ୍ବର ଆସ ପଢ଼ିବା। ଏଇଟା ଦେଇଛି କାଠ ଝରକା, ଲିପିର ନାଚ। 9 ନମ୍ବର ଚିତ୍ର ଦେଖି ଲେଖିବା। ଏଇ ଚିତ୍ରଟା କ'ଣ? ଏଇ ଚିତ୍ରଟା ହେଉଛି ଗୋଟେ ବାଳକ। କେଉଁ ଚିତ୍ର ନା ବାଳକ ଲେଖିବ। ଏଇଟା ସେମିତି ହେଉଛି, ଏ ଚିତ୍ର ହେଉଛି ଲାଉ। କ'ଣ ପିଲାମାନେ? ଲାଉ। ଏ ଚିତ୍ରଟା ହେଉଛି କଲରା, ତମମାନେ ଲେଖିବ କଲରା। ଆଉ ଏ ଚିତ୍ରଟା ହେଉଛି ମାଳି। ବୁଝିହେଲା ପିଲାମାନେ? ତାପରେ ଆସ ବ ଓ ଠ ଅକ୍ଷରକୁ ଚିହ୍ନିବା। ବରେ ତ୍ରିଭୁଜ ଚିହ୍ନ ଓ ଠରେ ବାକ୍ସ ଚିହ୍ନ ଦେବା। ବ କେଉଁଠି ଦେଖ, ବକୁ ତମମାନେ ତ୍ରିଭୁଜ କରିବ। ଆଉ କେଉଁଠି ବଳଦରେ ବ ଅଛି, ସେମିତି ଚାବିରେ ବ ଅଛି, ବଣରେ ବ ଅଛି, ଦେଲା ତ୍ରିଭୁଜ ଚିହ୍ନ। ଠ ଅଛି, ବକ୍ସ ଚିହ୍ନ କରିବ। କଠଉରେ, କାଠରେ ଅଛି, ପାଠରେ ଅଛି, ଆଠରେ ଅଛି। ବୁଝିହେଲା ପିଲାମାନେ? 11 ନମ୍ବର ବକୁ ଲେଖିବ। ବ ଯେମିତି ଲେଖା ହେଇଛି ତମମାନେ କ'ଣ କରିବ? ବକୁ ସେଇ ହିସାବରେ ଲେଖିବ। ତାପରେ ଆସିଲା ଠକୁ ଲେଖିବ। ଠ, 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 ଠ। 12 ନମ୍ବର ସାରଣୀରେ ଥିବା ଅକ୍ଷର ଗୁଡ଼ିକୁ ପଢ଼ିବା। ସେହିପରି ଅକ୍ଷର ଗୁଡ଼ିକରେ ଇକାର ଓ ଆକାର ଦେଇ ଖାଲି ଜାଗାରେ ପଢ଼ିବା। ଲ, ଲ ହର୍ଷେ ଲି, ଲ ଆକାରେ ଲା। ଳ, ଳ ହର୍ଷେ ଳି, ଳ ଆକାରେ ଲା। ବ, ବ ହର୍ଷେ ବି, ବ ଆକାରେ ବା। ଠ, ଠ ହର୍ଷେ ଠି, ଠ ଆକାରେ ଠା। ଆକୁ ସେମିତି ଆମେ ଲେଖିଲା ବେଳେ କ'ଣ ଲେଖିବା? ଝ, ଝ ହର୍ଷେ ଝି, ଝ ଆକାରେ ଝା। ସେମିତି କ ଅଛି, ଲେଖିବ କ ହର୍ଷେ କି, କ ଆକାରେ କା। ପ ଅଛି, ପ ହର୍ଷେ ପି, ପ ଆକାରେ ପା। ସେମିତି ଦନ୍ତେନ ଅଛି, ଦନ୍ତେନ ହର୍ଷେ ନି, ଦନ୍ତେନ ଆକାରେ ନା। ତାପରେ ଆସ ପଢ଼ିବା 13 ନମ୍ବର। ବର, ମଗ, ବାଟ, ବାପା, ବଳ, ପିଠି, ଚିଠା, ଗାର, ମିଠା, ଚିଠି, ଆଠ, ମାଠିଆ, କବାଟ, 18, କାଠ, କବାଟ, ମିରିଗ, ନାଟ, ମାଟି, ମାଠିଆ, ଘର ଚଟିଆ। 14 ନମ୍ବର ଆସ ଚିତ୍ର ଦେଖି କାହାଣୀ ଗଢ଼ିବା। ଏଇ ଚିତ୍ରକୁ ଦେଖି ତମମାନେ ମନରୁ କାହାଣୀ ଗଢ଼ିବ। ଚିତ୍ର 1, ଚିତ୍ର 2, ଚିତ୍ର 3। ଆକୁ ତମମାନଙ୍କୁ ସାର୍ ମଧ୍ୟ ସ୍କୁଲରେ ତୁମକୁ ଏଥିରୁ ନୂଆ କାହାଣୀ କହିପାରିବେ, କିମ୍ବା ତୁମେ ମନକୁ ତୁମ ମନ ଭିତରେ ଯେକୌଣସି ଗୋଟିଏ କାହାଣୀ ତିଆରି କରିପାରିବ। ଏ ଥିଲା ତମମାନଙ୍କର ବିଷୟ ବିଲୁଆର ପଇଡ଼ ପିଆ। ବିଲୁଆ କେମିତି ଚତୁରତାର ସହିତ ହନୁ ମାଙ୍କଡ଼ ଠାରୁ କ'ଣ କଲା? ପଇଡ଼ ଝଡ଼େଇକି ପିଇଦେଲା। ତାକୁ ମିଠା ମିଠା କଥା କହିଲା ଆଉ ତାଠାରୁ ପଇଡ଼ ପାଣି ପିଇଲା। I Hope ତୁମମାନେ ଆର କୋଶ୍ଚିନ୍ ଆନ୍ସର୍ ବୁଝିବା ସହିତ ବିଷୟଟିକୁ ମଧ୍ୟ ଭଲ ଭାବରେ ବୁଝିପାରିଥିବ।